ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୁଁ ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍। ଆଉ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓଟି ଭଲ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ। ଆଉ ଆଜି ତ ଗୁରୁବାର, ସକାଳୁ ସକାଳୁ କାମ ସବୁ ସାରି ଗାଧୁଆ ପାଧୁଆ କରି ଝିଅ ତାର ଖାଇସାରିଲାଣି, ଖାଇକି ସେପଟେ ଦୋଳି ଖେଳୁଛି। ବୋଉ, ଝିଅ ସମସ୍ତେ ଖାଇସାରିଲେଣି ଆଉ ସିଏ ବି ଖାଇକି ଅଫିସ୍ ଗଲେଣି ସେମାନେ। ଏଠି ମୁଁ ଖାଇବା ନେଇଯାଇଛି ସିମେଇ ଉପମା ଆଉ କାଲି ଟିକେ ସୁଜି ଥିଲା। ଦେଖନ୍ତୁ ଖାଇବା। ଆଉ ଉପମାରେ ଟିକେ ରାଗ ନ ପଡ଼ିଲେ ଭଲ ଲାଗେ। ଝିଅ ଖାଇବ ବୋଲି ଫୁଟଣ ବି ଫୁଟାଇନି କି ଜିରା କିଛି ନାହିଁ, ରାଗ ବି ନାହିଁ। ଉପମା ଟିକେ ରାଗ ରାଗ ହେଲେ ଭଲ ଲାଗେ। କିଛି ନାହିଁ ଏମିତି। ଆଉ ଝିଅ ପାଇଁ କରିଥିଲି, ବଳିଲା, ଖାଇଦେବା ଟିକେ। ଆଉ ଝିଅର ପଡ଼ିଯିବୁ ଟି। ଏଠି ଝୁଲା ଖେଳ ଚାଲିଛି। ଆମର ଏଠି ଭାତ ବସିଛି। ମୁଁ ପଖାଳ ଖାଇବି, ମୁଁ ଖାଇବି ପଖାଳ। ଆଉ ଭାତ ବସିଛି, ଆଳୁ ସିଝା ହେଇଛି, ଝିଅ ଘିଅ ଭାତ ଆଳୁ ଖାଇବ। ଆଉ କାଲି ରାତିରେ ସନ୍ତୁଳା ହେଇଥିଲା ବୋଉଙ୍କ ପାଇଁ। ଆଉ ସେ ଯେଉଁ ମଟନ୍ କିମା ନେଇ ଆସିଲେ, ବୋଉ ତାକୁ ଖାଇଲେ ରୁଟିରେ, ଆଉ ସନ୍ତୁଳା ସବୁ ଥୁଆ ହେଇଛି, ଏଇଟା ଖାଇବ। ଆଉ କ'ଣ ଗୋଟେ ବାଇଗଣ ଟମାଟୋ କ'ଣ ସେକା ହେବ। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ମୁଁ ତ ଏଇଟା ଖାଇସାରି ମୋର କାମ ଲାଗି ପଡ଼ିବି, ଟାଇମ୍ ହେଲାଣି ଆସି ରଖୁଛି, ଦେଖାଉଛି ପରେ। ସାଙ୍ଗମାନେ ଦେଖନ୍ତୁ, ଦେଖନ୍ତୁ ସାଙ୍ଗ, ଏବେ ମୋର ମେହେନ୍ଦି କରିଦଉଛି। ସେଇଠି ଯିବୁ ନାଚିବୁ? ହଁ, ତୁ ଶିଖିଗଲେ ନାଚିବୁ। Very good. ହଁ, ଆଉ ମୋ କଥା ଶୁଣିବୁ ଏବେ ସବୁବେଳେ? ହଁ, ଠିକ ଅଛି। ଆସୁଛି। ଆଉ କଣ ଆସୁଛି? ହଁ, ଆଉ କଣ ଆସୁଛି?
A B C C
ଆଉ 1 2?
1 2 2।
ହଁ, ହଉ, ଠିକ ଅଛି। ଆଉ ମୁଁ ଯାଉଛି କ୍ଷୀର ଆଣି ପିଇଦେବୁ। ହଁ, ମୁଁ ଆଣିକି ଆସିବି ଏ ହାତରେ ଆଣିକି ଆସିବି, ପିଇଦେବି ଦେଖା। ନା, ମୁଁ ଆଣିକି ଆସିବି, ଏ ହାତ ଥାଉ, ରହିଥା, ମୁଁ ଆଉଛି ଆଣିକି। ଏବେ ସାଙ୍ଗମାନେ ମୁଁ ଲଞ୍ଚ ପାଇଁ ପଳେଇ ଆସିଲି। ଆଉ ଝିଅକୁ ଶୁଆଇ, ଝିଅ ଶୋଇଲା, ବୋଉ ବି ତାଙ୍କର ଖାଇ ପିଇ ଶୋଇଲେ। ଆଉ ମୁଁ ଏବେ ଆସିଲି ଲଞ୍ଚ କରିବାକୁ। ଲଞ୍ଚରେ ଆମର ମୋର ପଖାଳ, ପଖାଳକୁ ଇଏ ହେଉଛି ଆଳୁ ଆଉ ରସୁଣ ଆଉ ଖଟା ପକେଇକି ତଳିବା, ଆଉ ବାଇଗଣ ଚକଟା, ଆଉ ତା ସହିତ ମିକ୍ସଚର୍। ଆଉ ରାଗ ହେବ କି ନାହିଁ ବୋଲି ଦୁଇଟା ଲେଖା ଲଙ୍କା ନେଇ ଆସିଛି, ଚକଟିକି ପାଗ କରିକି ଖାଇବା। ରାତିରେ ତ ଆମର ସବୁବେଳେ ମସଲା ତରକାରୀ ହେଉଛି। ମସଲା ତରକାରୀ ଖାଇକି ବିରକ୍ତ ଲାଗୁଛି, ସେଥିପାଇଁ ଦିନବେଳା ଆମର କିଛି ତରକାରୀ ଫରକାରୀ ନାହିଁ, ଡାଲି ଡାଲମା ନହେଲେ ଚକଟା ଚକଟି ଦୁଇ ଜଣ ଯାକ ଖାଇଦେବୁ ବୋଉଙ୍କର ମୋର। ଆଉ ରାତିରେ ମସଲା ତରକାରୀ ଯାହା ବୋଲେ ତାଙ୍କ ଦରକାର ହେଉଛି ଯେହେତୁ, ଏ କଥା। ରାଗରେ ଭାଇ ପ୍ରବଳ ରାଗ ହେଇଗଲା, ରାଗ ହେଲେ ଭଲ ଲାଗିବ। ଦୁଇ ଜଣ ଯାକ ଖାଇଲେ ମୋର ପଛରେ ଚକଟି ଦେବି। ଆଉ ବାଇଗଣ ପୋଡ଼ା ଭଲ ଲାଗେ, ଆଜି ଗୁରୁବାର ସେଥିପାଇଁ ହେଲା ବାଇଗଣଟାକୁ ଭାଜିକି ବାଇଗଣକୁ ଟମାଟୋ ଲଙ୍କା ଚୋବେଇ ଦେଇଛି ଗୋଟେ। ଚାଲନ୍ତୁ ଖାଇବା, ଖାଇସାରି ପୁଣି କାମରେ ଲାଗିବା। ତାପରେ ସନ୍ଧ୍ୟାବେଳେ ଦେଖା ହେବା। Good evening. ଆଉ ଏବେ ତ କ'ଣ ଟିକେ ଆମର ସନ୍ଧ୍ୟାବେଳେ ରୋଷେଇ ପାଇଁ ବନ୍ଧାକୋବି ଆଜି ହେବ, କଟା ହେଉଛି। ତାପରେ ଟିକେ ସନ୍ଧ୍ୟାବେଳେ ଖାଇବା ଚା ଆଉ ସେଉ ଗାଣ୍ଠିଆ ଆଉ ତା ସହିତ ମୁଢ଼ି ମୁଆଁ। ଆଜି ସକାଳୁ ରଖିଥିଲି ମୁଢ଼ି ବୋଲାଠୁ। ଏବେ ପିଇବା ଚା। ମୁଁ ବସିଛି, ସେଉ ଗାଣ୍ଠିଆ ମୁଢ଼ି ଖାଇ, ମୁଆଁ ଖାଇଥିଲି। ମୋତେ ଏଇ ମୁଆଁଟା ବଢ଼ିଆ ଲାଗେ, ମୁଢ଼ି ମୁଆଁ। ଆଉ ମନ୍ଦିର ଯିବି ବୋଲି ମୁଣ୍ଡଟା ଧୋଇ ଦେଇଛି। ସକାଳୁ ଧୋଇ ପାରିଲିନି, ଟାଇମ୍ ହେଲାନି ବୋଲି। ଏବେ ସନ୍ଧ୍ୟାବେଳେ ଧୋଇ ଦେଇଛି। ଆଜି ଗୁରୁବାର, ସୋମବାର ଯାଇପାରିନଥିଲୁ ମନ୍ଦିର। ଆମେ ସବୁ ସୋମବାର ଯାଉ ଲିଙ୍ଗରାଜ ମନ୍ଦିର, ଆଉ ମାସକୁ ଗୋଟେ ଥର ଯାଉ ବୋଲେ ପୁରୀ ଯାଉ। କିନ୍ତୁ 2026ରେ ଆମର କାହିଁ ସବୁ ଠିକ୍ଠାକ୍ ହେଉନି। ଜାନୁଆରୀ ତ ଯାଇପାରିଲୁନି ମନ୍ଦିର, ନ୍ୟୁ ଇୟର୍ରେ ଭିଡ଼ ଥିବ ବୋଲି ଗଲୁନି। ତାପରେ ଫେବୃଆରୀରେ ବି ଯାଇପାରିନୁ। ଯାହା ଭଗବାନଙ୍କ ଇଚ୍ଛା, ତାଙ୍କ ଡୋରି ଲାଗୁନି। ତାପରେ ଲିଙ୍ଗରାଜ ମନ୍ଦିର ବି ସବୁ ସୋମବାର ଯାଉ, ଯାଇପାରୁନୁ। କେଉଁ ସୋମବାର ନ ଗଲେ ଗୁରୁବାର ଯାଉଛୁ, ଗୁରୁବାର ନହେଲେ ଏଇ ସୋମବାର ବି ଯାଇପାରୁନଥିଲୁ। କିଛି ଗୋଟେ ଯାହା ବି ପ୍ରୋବ୍ଲେମ୍ ହେଇଯାଉଛି କି କାମ ପଡ଼ିଯାଉଛି ଯାହା। ଦେଖିବା ଆଜି ଯିବା। ଝିଅ ଥଣ୍ଡା ହେଇଛି, ଭାବୁଥିଲୁ ଯିବୁନୁ, ଦେଖିବା କ'ଣ କରିବୁ, ଯିବୁ। ଆଉ ଅଫିସ୍ ସରିନି ମୋର, ସରିଲେ ଯିବୁ। 7ଟା, 7:30 ହେଲାଣି, ସରିଲେ ଯିବୁ। ଏଇଠି ସକାଳ 9ଟାରୁ ସନ୍ଧ୍ୟା 7ଟା ହଉ ଏଇଠି ବସିକି ରହୁଛି। ଖାଲି ଖାଇବାକୁ ଯାହା ଟିକେ ଉଠି ଯାଉଛି ଲଞ୍ଚ ଆଉ ଜଳଖିଆ ଏଇଠି ଏଇଠି ବସି ଖାଇବା। କ'ଣ ଝିଅ ଶୋଇଯାଏ, ଉଠିଲେ ତାକୁ ଟିକେ ଖୁଆଇବି, ଉଠିଲେ ଖାଇବି, ଯିବା। ସେ ବି ଅଫିସରୁ ଆସିନାହାନ୍ତି। ମୋତେ ଫୋନ୍ କରିଥିଲେ, ସରିଲାଣି? ମୁଁ କହିଲି ନା ସରିନି। ନା ହଉ, ସରିଲେ ଫୋନ୍ କରିବ, ମୁଁ କାମ ସାରି ଯାଉଛି। ଏବେ ଆମେ ବାହାରି ଗଲୁ। ଭିତରେ ପ୍ରବଳ ଗରମ ହେଉଛି ଢୋ, କିନ୍ତୁ ଆକୁ ପିନ୍ଧିବାକୁ ପଡ଼ୁଛି, କାରଣ ବାହାରେ ଥଣ୍ଡା ଲାଗିବ। ଆଉ କ'ଣ ରେଡ଼ି ନା ହାଇ ମାରି ଶୋଇବାକୁ ଯିବା ହେଲଣି?
ନା ନା।
ଆଉ?
ହର ହର ମହାଦେବ ମହାଦେବ ରେଡି ମାନେ।
ହଲ ହଲ ମହାଦେବ। ଗରମ ଲାଗୁଛି ଏତେ ଯେ ନ କହିଲେ ଭଲ, ଜାଣିଛୁ ତ। ଚାଲ ବାହାରୁ ବାହାରୁ। ଆକୁ ବାହାରେ ରଖି ଯାଇହବ?
କାହାକୁ?
ଜ୍ୟାକେଟକୁ।
ଯାଇହବ ଯେ, କିନ୍ତୁ ଆଇଲା ବେଳକୁ ଥବ କି ନାହିଁ ସନ୍ଦେହ।
ମାନେ ବାହାରେ ମାନେ କ'ଣ, ଯୋଉ ଗାଡ଼ିରେ?
ନାଇଁ, ସେଇଠି ଦେଇଦବା।
ନା, ସେଇଠି ଦେବା।
ସେଇଠି ତ।
ଯିବା ମନ୍ଦିର। ଟୁନୁ ରେଡି? ଦେଖିଆ, ଶାନ୍ଭି ରେଡି? ଚାଲ ଯିବା। ଚାଲ। କୁଆଡ଼େ ଯିବୁ କହ, କହୁନ। ଆଗରେ ପବନ ବାଡ଼ି ହଉଛି ଟିକେ। ଚାଲ, ହର ହର ମହାଦେବ। କୋଉଟା ଖୋଲିଦେବି? ଏଇଟା ରଖ।
କୋଉଥିରେ?
ତ ଖୋଲିଦେଲା, ଖୋଲି ନଥିଲା, ପୁଣି ଖୋଲି ଦଉଛି। ଚାଲନ୍ତୁ, ଆମେ ଏବେ ଆସିଗଲୁ ମନ୍ଦିରରେ। ଚାଲ ଯିବା। ଜ୍ୟାକେଟ୍ ଡିକିରେ ରଖିଦେଇ, ଗାଡ଼ି ଡିକିରେ। ଆଁ, କ'ଣ? କାହିଁକି? ବାବା କାଟିବେ, ବାବା। ଦିଅ ହେଲମେଟ୍। ହବ ତ କାଟିବ ଟିକେ।
ନାଇଁ, କାଟିବ, ମୁଁ ତ ଧରିଦେବି ଫଟୋ।
ଏଇ ଚାଲ, ଏଟା ସବୁ ରଖା ରଖି କରିଦେଇକି ଯିବା ଆଉ।
दे दे, 20 ଟଙ୍କା ଦେ। भैया, मेरा अलग है, वाइट वाला। हेलो।
ଏବେ ଆମେ ଦର୍ଶନ କରିକି ପଳେଇ ଆସିଲୁଣି। ଏବେ ଶିବରାଜ ମନ୍ଦିର କଲର୍ ହେଉଛି ଏବେ। ଆଉ ଜଷ୍ଟ ହେଇଥିବ, ଦେଖିଦିଅନ୍ତୁ ଆପଣ, ବାହାର ଶଙ୍କର ନିଅନ୍ତୁ। ଆସି ପହଞ୍ଚିଲୁ ତ ଭିତରକୁ ଯାଉଛୁ। କହିଲେ ଶୀଘ୍ର ଶୀଘ୍ର ଯାଅ, ବନ୍ଦ କରିଦେବେ। ଯାଇକି ଟିକେ ପୁରା ଫାଙ୍କାରେ ଦର୍ଶନ କଲୁ, ତାପରେ ମନ୍ଦିର ବନ୍ଦ ହେଇଗଲା। ଆଉ ଆଜି ହେଉଛି, ଆଜି ସକାଳେ ଗୋଟେ ଆସିଥିଲା ଗୋଟେ ସେଠି ଗୋଟେ ବିକାଟେ, ସେ ବୋଧେ ମେହେନ୍ଦି ଫେହେନ୍ଦି ଆଣିଥିଲା। ତାପରେ ଶାନ୍ଭି ଆସି ମୋତେ ଡାକିଲା, ମୁଁ ଗଲା ଲେଟ୍ ହବ, ସେ ବିକାବାଲା ପଳେଇଲା। ତାପରେ ସେ ମେହେନ୍ଦି ପାଇଁ କିଣିବ ବୋଲି, କିନ୍ତୁ ତାକୁ ଆଜି ମାଆଙ୍କ ମନ୍ଦିରରେ ମେହେନ୍ଦି ଗୋଟେ ନନା ଦେଲେ। ଧନ ଦେଖିଆ, ଧନ, ମନ୍ଦିରରେ କ'ଣ ମିଳିଛି କହ? କ'ଣ ମିଳିଛି କହ? ମନ୍ଦିରରେ କ'ଣ ମିଳିଛି କହ? ହଁ, ଆଜି ମାଆଙ୍କ ମନ୍ଦିରରୁ ଆଜି ତାକୁ ମିଳିଲା କ'ଣ? ମେହେନ୍ଦି।
ମାମା, ବାଡିରୁ ଆସୁନି।
ପସନ୍ଦ। ଆସ ଯିବା ଧନ, ଟିକେ ଖଣ୍ଡଗିରି ଯାତ୍ରା ଆଡ଼େ ବୁଲି ଆସିବା, ଚାଲ।
ଏତେ ଇଏ କଣ କୁମ୍ଭମେଳା?
ଖଣ୍ଡଗିରି କୁମ୍ଭମେଳା ଦିନେ ନଗଲେ କ'ଣ ହଉଛି?
ଦିନେ କୋଳି ଖାଇ ହବନି ତ।
ବରକୋଳି।
କୋଳି ଆମେ ପାମ୍ପଡ଼।
ହଉ ଚାଲ। ରୁହ ଟୁନୁ, ଟିକେ ଏଇଟା ପିନ୍ଧିଲି ଦେଖା। ଆଉ ଏଇଟା କ'ଣ ହବ? ପହଞ୍ଚିଗଲୁ ଆସି ଆମେ ଖଣ୍ଡଗିରି ଯାତ୍ରା, ଟିକେ ବୁଲି ପଳେଇବୁ। ବାଦାମ ପାଇଁ ଗଲେଣି। ଏଇଠି ଗ୍ୟାସ୍ ପାମ୍ପଡ଼।
ବ୍ଲାକ୍ ବ୍ଲାକ୍।
ଭଲ ଅଛି। କ'ଣ ଖାଇବୁ? ମକା। ଆମେ ଏବେ ଆସି ଯୋଉ ମନ୍ଦିର ଯାଇକି ଟିକେ ସେ ମେଳା ପାଖରେ ବୁଲି ଦେଇକି କୋଳି ଫୋଳି ଟିକେ ଆଉ ଏମିତି ଟିକେ ଖାଇ ଖୁଇ ଦେଇକି ପଳେଇ ଆସିଲୁ। ଏବେ ଆସି ଘରେ ପହଞ୍ଚିଲୁ। ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍। ଧନ କହ, ଗୁଡ଼୍ ନାଇଟ୍ କହ। ଆଉ କ'ଣ କହିବୁ? ତମ ଲୁଗୁ ଆସି କ'ଣ କରିବେ?
ଆକ ଛୁଆ ହୋଇବେ।
ହଁ।
ଆକ ଛୁଆ ହୋଇବେ।
ଆଙ୍କ ଝୁଅ?
ହଁ।
କୋଉ ଝୁଅ? ଆଉ ତୁ କ'ଣ କହିଲୁ ମନ୍ଦିରରେ? ଠାକୁରଙ୍କୁ କ'ଣ କହିଲୁ?
ହନୁମାନ ଦେ ହନୁମାନ କୁଲ ତ ଏତ।